ଚଳିତ ବର୍ଷ କଟକ ସହରରେ ଚାନ୍ଦି ମେଢ଼ ଟ୍ରେଣ୍ଡରେ ସାମିଲ ହୋଇଛି ଆଉ 3 ପୂଜା ମଣ୍ଡପ। ଏହାକୁ ମିଶାଇ ସହରରେ ଏଥର ଚାନ୍ଦି ମେଢ଼ ସଂଖ୍ୟା 27ରେ ପହଞ୍ଚିଛି। ଚାନ୍ଦି ଦର ବଢ଼ିଥିଲେ ବି ପୂଜା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
କଟକ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚାନ୍ଦି ମେଢ଼ ସଂଖ୍ୟା। ଏବର୍ଷ ଚାନ୍ଦି ମେଢ଼ରେ ସାମିଲ ହୋଇଛି ଆଉ ତିନୋଟି ମଣ୍ଡପ। ଛତ୍ରବଜାର, ଗଙ୍ଗା ମନ୍ଦିର ଓ ବିଡ଼ାନାସୀ ଭଳି ପୂଜା କମିଟି ଚଳିତ ବର୍ଷ ପ୍ରଥମ ଥର କରିଛନ୍ତି ଚାନ୍ଦି ମେଢ଼। ଏହାକୁ ମିଶାଇ ସହରରେ ଚାନ୍ଦି ମେଢ଼ ସଂଖ୍ୟା 27ରେ ପହଞ୍ଚିଛି। ଗତବର୍ଷ ଚାନ୍ଦି କିଲୋ ପିଛା ଦର 42,000 ଥିବାବେଳେ ଚଳିତ ବର୍ଷ ଏହି ଦର 52,000ରେ ପହଞ୍ଚିଛି। ତେବେ ଚାନ୍ଦିର ସହର କଟକରେ ଚାନ୍ଦି ମେଢ଼ର ଚମକ ଉପରେ ଦର ବଢ଼ିବା କମିବାର କୌଣସି ପ୍ରଭାବ ପଡ଼େନି ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଧୀରେ ଧୀରେ ଯେତେବେଳେ 25 ଟପିଗଲାଣି, 25 ଚାନ୍ଦି ମେଢ଼ ଟପି ଆଗକୁ ଗଲାଣି, ଆର ବର୍ଷ ଆହୁରି ଦୁଇ ତିନିଟା ବାହାରିବ। ଏ ଧୀରେ ଧୀରେ 51 ନିଶ୍ଚିତ ଧୀରେ ଧୀରେ ହେବ। ତାପରେ ଏ ଚାନ୍ଦିର ସହର ସମସ୍ତଙ୍କର ଗୋଟେ ସେଇଭଳି ଆଶା ରହୁଛି। ହଜାର ବର୍ଷ ସହର, ଇଏ ଦଶହରା ଆଉ ଆର ଭସାଣି ଉତ୍ସବ ଆଉ ଚାନ୍ଦିର ଚମକ, ଇଏଗୁଡ଼ା ସାରା ଭାରତବର୍ଷ ବିଶ୍ୱରେ ବି ଦେଖୁଛନ୍ତି ଆଜିକାଲି ନେଟ୍ ମାଧ୍ୟମରେ।
ଛତ୍ରବଜାର ପୂଜା କମିଟି 2.5 କୁଇଣ୍ଟାଲ ଚାନ୍ଦିରେ ଚାନ୍ଦି ମେଢ଼ ନିର୍ମାଣ କରୁଛି, ଯେଉଁଥିରେ ଖର୍ଚ୍ଚ ହୋଇଛି 2ରୁ 2.5 କୋଟି ଟଙ୍କା। ସେହିପରି ଗଙ୍ଗା ମନ୍ଦିର ଓ ବିଡ଼ାନାସୀ ମଧ୍ୟ 2 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଚାନ୍ଦି ମେଢ଼ ନିର୍ମାଣ କରିଛନ୍ତି। ତେବେ ଚାନ୍ଦି ମେଢ଼ ଦ୍ୱାରା ଅନେକ କାରିଗର ଉପକୃତ ହେଉଛନ୍ତି।
ଗତ ବର୍ଷ ଅପେକ୍ଷା ଚାନ୍ଦି ରେଟ୍ 10,000 12,000 ଟଙ୍କା ବଢ଼ିଛି, କିନ୍ତୁ ଯେହେତୁ ବର୍ତ୍ତମାନ କଟକର ସୁନା ଚାନ୍ଦିର ଗୋଟେ କମ୍ପିଟିସନ୍ ଗୋଟେ ଚାଲିଛି ସାଇବରରେ, ତେଣୁକରି କାମର କିଛି ପରିମାଣ କମି ନାହିଁ। କାମ ଯେମିତି ଚାଲିଛି, ଆମେ ତ କାରିଗର ମଜୁରୀ ନେଉଛୁ, କିନ୍ତୁ କାମ ଯେମିତି ହେବା କଥା ଠାକୁରଙ୍କର ଚାଲିଛି।
ଇଏ 2 କୋଟି ଟଙ୍କାର ପର୍ଯ୍ୟନ୍ତ କାମ ହେଉଛି। ଏ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ଭିତରେ ଚାନ୍ଦି ଲାଗି। କାମ ଶୀଘ୍ର ଆରମ୍ଭ ହେଇ 6 ମାସ ଖଣ୍ଡେ।
କଟକ ସହରକୁ କୁହାଯାଏ ସିଲଭର ସିଟି, ଆଉ ଏବେ ଏହି ଚାନ୍ଦି ମେଢ଼ ସିଲଭର ସିଟିର ଚମକକୁ ଦ୍ୱିଗୁଣିତ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।